କଲସୀ ତାର 1 ପର୍ବ 18 ପଦ। କଲସୀ 1 ପର୍ବ 18 ପଦ।
ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି।
ଯେପରି ସେ ସମସ୍ତ ବିଷୟରେ ଅଗ୍ରଗଣ୍ୟ ହୁଅନ୍ତି, ଅର୍ଥାତ୍ ସେ ହିଁ ଅଗ୍ରଗଣ୍ୟ ହେବା ଆବଶ୍ୟକ। He should be first. ପ୍ରଭୁ ଆମମାନଙ୍କର ପ୍ରଥମ ହେବା ଆବଶ୍ୟକ। ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଆମମାନଙ୍କର ପ୍ରଥମ ହେବା ଆବଶ୍ୟକ ରହିଅଛି। ଯେ ପ୍ରକାର ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 4 ଏବଂ 5 ପଦରେ ଲେଖାଯାଏ, ହେ ଇସ୍ରାଏଲ, ତୁମ୍ଭେ ଆପଣା ସଦାପ୍ରଭୁଙ୍କୁ ଆପଣା ହୃଦୟ, ମନ, ପ୍ରାଣ, ଆତ୍ମା ସହିତ ପ୍ରେମ କର। ଆଉ ତାହା ମଣ୍ଡଳୀର ଉଦ୍ଦେଶ୍ୟ ହେବା ଆବଶ୍ୟକ ରହିଅଛି। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକତା ରହିଛି। ଏଫିସି ମଣ୍ଡଳୀକୁ ଯେତେବେଳେ ଯୀଶୁ ପ୍ରକାଶିତ ବାକ୍ୟରେ କୁହନ୍ତି, ସେମାନେ ଆଦ୍ୟ ପ୍ରେମ ପରିତ୍ୟାଗ କରିଥିଲେ। ପ୍ରଥମ ସ୍ଥାନ ସେମାନେ ଦେଇନଥିଲେ। ପ୍ରଭୁଙ୍କର ଆଦ୍ୟ ପ୍ରେମ ସେମାନେ ପରିତ୍ୟାଗ କରିଥିଲେ। ଯେତେବେଳେ ମାର୍ଥା ଏବଂ ମରିୟମଙ୍କ ବିଷୟରେ ଆପଣମାନେ ଜାଣନ୍ତି, ମାର୍ଥା ଯେତେବେଳେ କମ୍ପ୍ଲେନ କଲା ମରିୟମ ବିଷୟରେ, ଯୀଶୁ କଣ କହୁଛନ୍ତି? ସେ ସର୍ବୋତ୍ତମ ବିଷୟକୁ ମନୋନୀତ କରିଅଛି, ଆଉ ତାଠାରୁ କେବେ ମଧ୍ୟ ତାହା ନିଆଯିବ ନାହିଁ। ଠିକ ସେଇ ପ୍ରକାର ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା, ଯୀଶୁଙ୍କ ପ୍ରଥମ ସ୍ଥାନ, ଆମମାନଙ୍କର ପ୍ରଚାରରେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା, ଆମମାନଙ୍କର ଶିକ୍ଷାରେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା, ଆମମାନଙ୍କର ସମସ୍ତ କାର୍ଯ୍ୟକଳାପରେ ଆମେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା, ଆମମାନଙ୍କର ପରିବାରରେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା, ଆମମାନଙ୍କର କାର୍ଯ୍ୟକଳାପରେ, ପରିବାରରେ ଯେତେବେଳେ ଆମେ ଆଚରଣ କରୁଅଛୁ, ସେଇ ସମୟରେ ମଧ୍ୟ ଆମେ ଜାଣିବା ଦରକାର, ମନେ ରଖିବା ଦରକାର କି ଆମମାନେ ଯାହା କରୁଛୁ, ଆମମାନେ ଯୀଶୁଙ୍କର ଅଟୁ, ଆଉ ଆମମାନେ ଯୀଶୁଙ୍କର ଲୋକ ସଦୃଶ୍ୟ ଆମମାନେ କାର୍ଯ୍ୟ କରୁଅଛୁ କି ନାହିଁ। ତାହେଲେ ଏହି ଶିକ୍ଷା ଯେତେବେଳେ ଆମମାନେ ମଣ୍ଡଳୀକୁ ଦେବା, ଆଉ ତାହେଲେ ମଣ୍ଡଳୀର ମନ, ମଣ୍ଡଳୀରେ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ମନ ନିଶ୍ଚିତ ଭାବରେ ପରିବର୍ତ୍ତିତ ହେବ। ସେମାନଙ୍କର ଚାଲିଚଳନ ନିଶ୍ଚିତ ଭାବରେ ପରିବର୍ତ୍ତିତ ହେବ। ସେମାନଙ୍କର କଥାବାର୍ତ୍ତା ନିଶ୍ଚିତ ଭାବରେ ପରିବର୍ତ୍ତିତ ହେବ। ଆଉ ଏଇ ଯେତେବେଳେ ଆମେ ଯୀଶୁଙ୍କୁ ପ୍ରଥମ ସ୍ଥାନ କିଏ ଦେଇପାରେ? ଜଣେ ବିଶ୍ୱାସୀ ହିଁ ଦେଇପାରିବ। ପ୍ରଥମେ ସେ ବିଶ୍ୱାସୀ ହେବ, ଯୀଶୁଙ୍କୁ ଗ୍ରହଣ କରି ଯୀଶୁଙ୍କର ପୁତ୍ରତ୍ୱ ଅଧିକାର ପାଇବ। ଆଉ ତାପରେ ବାକ୍ୟରେ ଲେଖାଯାଏ କି ଯେତେ ଜଣ ସେମାନେ ବିଶ୍ୱାସ କଲେ ଏବଂ ଗ୍ରହଣ କଲେ, ସେ ସେମାନଙ୍କୁ ତାଙ୍କର ସନ୍ତାନର ଅଧିକାର ଦେଲେ, ଯୋହନ ତାର 1ର 12 ପଦରେ। ଆଉ ମଧ୍ୟ କେବଳ ବିଶ୍ୱାସୀ ହେଇ ନ ରୁହନ୍ତୁ, କିନ୍ତୁ ପୁତ୍ରତ୍ୱର ସନ୍ତାନ ହିଁ ପ୍ରାପ୍ତ କରି ନ ରୁହନ୍ତୁ, କିନ୍ତୁ ସେମାନେ କଣ ଶିଷ୍ୟ ହେବା ଆବଶ୍ୟକତା ରହିଅଛି। ମଣ୍ଡଳୀ ଆଜି କେବଳ ବିଶ୍ୱାସୀ ମାନଙ୍କୁ ଆଣୁଅଛି। ଯେଉଁମାନେ ବିଶ୍ୱାସ କଲେ ସେମାନଙ୍କୁ ନେଇକି ମଣ୍ଡଳୀ ସ୍ଥାପିତ ହଉଛି, ବହୁତ ଭଲ କଥା। କିନ୍ତୁ ସେଇ ବିଶ୍ୱାସୀ ମାନେ କେବଳ ବିଶ୍ୱାସୀ ହିଁ ହୋଇ ରହୁଅଛନ୍ତି। କିନ୍ତୁ ଯୀଶୁ କହିଲେ ମାଥିଉ ତାର 28 ପର୍ବ 18ରୁ 20 ପଦ ପର୍ଯ୍ୟନ୍ତ, ଯାଅ ଏବଂ ସମସ୍ତ କଣ ସମସ୍ତ ଜାତିମାନଙ୍କ ନିକଟକୁ ଯାଅ ଏବଂ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ଏବଂ ସେମାନଙ୍କୁ ଶିଷ୍ୟ କର।
ଜାତି। ପିତା, ଶିଷ୍ୟ କର।
ଶିଷ୍ୟତ୍ୱର ଆବଶ୍ୟକତା ମଣ୍ଡଳୀରେ ରହିଅଛି। ଶିଷ୍ୟତ୍ୱର ଆବଶ୍ୟକତା। ଆମେ ଭାରତ ବର୍ଷରେ ରହୁଛୁ, ଆମେ ଆଶ୍ରମ ବିଷୟରେ ଆମେ ଜାଣିଅଛୁ। ଆଶ୍ରମ ବିଷୟରେ, ଆଶ୍ରମରେ କି ପ୍ରକାର ଭାବରେ ହୁଏ? ଆଶ୍ରମରେ ଯଦି ଗୋଟେ ଗୁରୁ ଅଛି, ଜଣେ ଯଦି ସତରେ ସେଇ ଗୁରୁକୁ ମାନିବ, ତାର ଆଜ୍ଞା ପାଳନ କରିବ, ତାପରି ହବ ସେ ଶିଷ୍ୟ ହବ। ସେଇ ସ୍ଥାନରେ ତାକୁ ରହିବାକୁ ପଡିବ। ତାହେଲେ ସେ କଣ ପ୍ରକୃତ ଶିଷ୍ୟ ହବ। ଠିକ ସେଇ ପ୍ରକାର ଯୀଶୁ ମଧ୍ୟ ସେଇ ପ୍ରକାର ପଦ୍ଧତିକୁ ସେ ଅବଲମ୍ବନ କରୁଅଛନ୍ତି। ଆଉ ମାର୍କ ତାର 3 ପର୍ବରେ ଲେଖାଯାଏ, 3 ପର୍ବ ତାର 13 ପଦରୁ ଲେଖାଯାଏ କି ଯୀଶୁ ଗୋଟେ ପାହାଡ ଉପରକୁ ଗଲେ ଆଉ ସେ ପ୍ରାର୍ଥନା କରିଥିଲେ। ଆଉ ତାପରେ ସେ ଅନେକ ଲୋକମାନେ ତାଙ୍କର ଅନୁଗାମୀ ହଉଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଯୀଶୁ କଣ 12 ଜଣ ଶିଷ୍ୟମାନଙ୍କୁ ଡାକିଲେ, ସେମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ନିଯୁକ୍ତି କଲେ ଲେଖାଯାଇଅଛି। ଠିକ ସେଇ ପ୍ରକାର କଣ ନା ଶିଷ୍ୟ ହେବା ପାଇଁ ହେଲେ ଆମମାନଙ୍କୁ କଣ ଯୀଶୁଙ୍କର ଆଜ୍ଞାକୁ ପାଳନ କରିବା ଆବଶ୍ୟକ। ବିଲିଭରରୁ, ବିଶ୍ୱାସୀରୁ ଆମମାନଙ୍କୁ ଉଚ୍ଚ।
ସ୍ତରକୁ ଶିଷ୍ୟତ୍ୱର ଗୁଣ ହିଁ ଆମମାନଙ୍କୁ ନେଇଯିବ। ଆଉ ଯେତେବେଳେ ଆମେ ଶିଷ୍ୟ ହେବା, ଯୀଶୁଙ୍କର ଶିଷ୍ୟ, ଆଉ ସେ ମୁଁ ଟିକେ ପଢିବା ପାଇଁ ଚାହୁଁଛି, ସେଟା ଆପଣମାନେ ପଢି ଦିଅନ୍ତୁ। ମାର୍କ ତାର 3 ପର୍ବ 13ରୁ।
ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ।
ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ।
ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ଓ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ।
ଓ ଭୂତ ଛଡ଼ାଇବାକୁ ଅଧିକାର ପାଇବେ ଲେଖା ହେଇଛି। ଏହି ସ୍ଥାନରେ ଆମେ ଦେଖୁଛୁ ତିନୋଟି ବିଷୟ। ଯୀଶୁ କଣ ପାଇଁ ସେମାନଙ୍କୁ ଡାକିଲେ, କାହିଁକି ସେମାନଙ୍କୁ ଆହ୍ୱାନ ଦେଲେ? ତିନୋଟି ବିଷୟ। ପ୍ରଥମ ହଉଛି କି ସେମାନେ ତାହାଙ୍କ ସହିତ, ଯେପରି ସେମାନେ ତାହାଙ୍କ ସହିତ ରହିବେ। ଆମେ ଯଦି ଜଣଙ୍କ ସହିତ ରହୁଛୁ, ତାହେଲେ ବେନିଫିଟ କଣ ଅଛି? ଆମେ ତାହାକୁ ଗଭୀର ଭାବରେ ଜାଣୁଅଛୁ। ସେ କଣ ଖାଉଛନ୍ତି, କଣ ପିନ୍ଧୁଛନ୍ତି, କେଉଁ ପ୍ରକାର ଇଚ୍ଛା କରୁଅଛନ୍ତି, ତାଙ୍କର ସବୁ କିଛି ଆମେ ଜାଣୁଅଛୁ। ଯୀଶୁଙ୍କ ସହିତ ଯେତେବେଳେ ଶିଷ୍ୟମାନେ ରହିଲେ 3.5 ବର୍ଷ ପର୍ଯ୍ୟନ୍ତ, ସେମାନେ ଯୀଶୁଙ୍କୁ ଦେଖିଲେ, ଯୀଶୁ କଣ କଣ କରୁଅଛନ୍ତି, କେଉଁ ସମୟରେ କଣ କରୁଅଛନ୍ତି, କେଉଁ ସମୟରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, କେଉଁ ସମୟରେ ପ୍ରାର୍ଥନା କରିବାକୁ ଯାଉଛନ୍ତି, କେତେ ସମୟ ପ୍ରାର୍ଥନା କରୁଅଛନ୍ତି, ସେ ସମସ୍ତ ବିଷୟ ସେମାନେ ଯୀଶୁଙ୍କ ଠାରୁ ଶିଖିଥିଲେ। ପ୍ରଥମ ବିଷୟ, ଶିଷ୍ୟତ୍ୱର ପ୍ରଥମ ବିଷୟ କି ଯଦି ଆମେ ଶିଷ୍ୟ ହେବା ପାଇଁ ଚାହୁଁ, ଯୀଶୁଙ୍କ ସହିତ ରହିବା ଆବଶ୍ୟକ ରହିଅଛି। ଆଉ ସେଇଥିପାଇଁ ଯୋହନ ତାର 15 ପର୍ବରେ ଲେଖାଯାଏ କି ଯୀଶୁ ସେମାନଙ୍କୁ ଶିକ୍ଷା ଦେଲେ କି ଯେଉଁ ପ୍ରକାର ଦ୍ରାକ୍ଷାରସ ଗୋଟିଏ ରୁଟ୍ସ, ଦ୍ରାକ୍ଷାଲତା, ଆଚ୍ଛା, ଦ୍ରାକ୍ଷାଲତା ବ୍ରାଞ୍ଚେସ୍, ଶାଖା ଗୁଡ଼ିକ ଯେତେବେଳେ ରୁଟ୍ ସହିତ ବା ମୂଳ ସହିତ ସେମାନେ ସଂଯୁକ୍ତ ନୁହନ୍ତି, ଆଉ ସେତେବେଳେ ସେମାନେ ଫଳପ୍ରଦ ହେଇପାରିବେ ନାହିଁ।
ଶାଖା। ମୂଳ।
ଠିକ ସେଇ ପ୍ରକାର ଆମମାନଙ୍କୁ ମଧ୍ୟ କଣ, ଆମମାନଙ୍କୁ ମଧ୍ୟ ଯୀଶୁଙ୍କ ସହିତ ରହିବା ଆବଶ୍ୟକ। ଆମମାନଙ୍କୁ ଅର୍ଥାତ୍ ମଣ୍ଡଳୀକୁ ଯୀଶୁଙ୍କ ସହିତ ରହିବା ଆବଶ୍ୟକ ରହିଅଛି। ମଣ୍ଡଳୀକୁ ଆଜି ଆମମାନେ ବିଶ୍ୱାସ କଲୁ ଆଉ କାଲି ଆମମାନେ ଯିବୁ, 6 ଦିନ ପର୍ଯ୍ୟନ୍ତ ଆମେ ଯାହା ଇଚ୍ଛା ତାହା କରିବୁ, ପୁଣି ରବିବାର ଦିନ ହେଲେ ନାଇଁ, ଆଜି ମଧ୍ୟ ଆଜି ଆମମାନେ ବିଶ୍ୱାସ କରିବୁ। ଏଇ ପ୍ରକାର ଯଦି ବିଶ୍ୱାସୀ ମାନେ ଅଛନ୍ତି, ସେଇ ମଣ୍ଡଳୀ ଅସୁସ୍ଥ ଅଟେ। ଆମମାନଙ୍କର ଦାୟିତ୍ୱ ରହିଛି ସେଇ ମଣ୍ଡଳୀକୁ ଶିଷ୍ୟତ୍ୱର ଶିକ୍ଷା ଦେଇ ସୁସ୍ଥ କରିବା। ଯଦି ସେମାନେ, ପ୍ରଥମ ବିଷୟ, ସେମାନେ ଯେପରି ସେମାନେ ତାହାଙ୍କ ସଙ୍ଗରେ ରହିବେ। ଦ୍ୱିତୀୟ ବିଷୟ, ଯେପରି
ପ୍ରଚାର କରିବେ।
ସେମାନେ ପ୍ରଚାର କରିବେ। ଯୀଶୁ ଏତେ ସେମାନଙ୍କ ସାମ୍ନାରେ ପ୍ରଚାର କରୁଥିଲେ, ଆଉ ନିଶ୍ଚିତ ଭାବରେ ସେମାନେ ଯୀଶୁଙ୍କ ଠାରୁ ପ୍ରଚାର ଶୁଣି ଶୁଣି ସେମାନେ ଶିଖି ଯାଇଥିଲେ ଯୀଶୁ କି ପ୍ରକାର ଭାବରେ ପ୍ରଚାର କରୁଥିଲେ, କେଉଁ ପ୍ରକାର ବିଶ୍ୱାସର ସହିତ, କେଉଁ ପ୍ରକାର କରେଜ ସହିତ, ସାହସର ସହିତ ସେ ପ୍ରଚାର କରୁଥିଲେ। ଆଉ ସେଇଥିପାଇଁ କଣ କହୁଛନ୍ତି, ଯେତେବେଳେ ପିତର ଏବଂ ଯୋହନ ସେମାନେ ପ୍ରଚାର କରୁଥିଲେ ଏବଂ ସେମାନଙ୍କୁ ପରସିକ୍ୟୁସନ ହେଲା, ସେମାନେ କହୁଛନ୍ତି କି ଆମମାନେ ତମମାନଙ୍କର କଥା ମାନେ ମାନିବୁ ନା ପ୍ରଭୁଙ୍କର ମାନେ କଥା ମାନିବୁ? ଆଉ ସେଇ ବିଷୟ ସେମାନେ ସେଠି ଲେଖା ହେଇଛି, "They did not stop preaching" ଲେଖା ହେଇଛି। They did not stop. ସେମାନେ ଆଉ ଥରେ ଷ୍ଟପ୍ କଲେନି। ତ ସେଇ ପ୍ରକାର, କାରଣ ସେମାନେ ଯୀଶୁଙ୍କ ଠାରୁ ସେମାନେ ଶିଖିଥିଲେ, ଯୀଶୁଙ୍କ ଠାରୁ ପ୍ରଚାର କରିବାକୁ ସେମାନେ ଶିଖିଥିଲେ। ଠିକ ସେଇ ପ୍ରକାର ଆମମାନଙ୍କୁ ମଧ୍ୟ କି ପ୍ରକାର ଭାବରେ ଆମମାନଙ୍କର ଯୀଶୁ କି ପ୍ରକାର ଭାବରେ ପ୍ରଚାର କରିଥିଲେ? ଯୀଶୁ ଲୋକମାନଙ୍କୁ ଦେଖିଲେ, ଭିଡ଼ ଯେତେବେଳେ, ଗହଳି ଯେତେବେଳେ ତାଙ୍କ ପଛରେ ଆସୁଥିଲେ, ଯୀଶୁ ଦେଖିଲେ, ଆରେ, ଏଇ ପ୍ରକାର ଗହଳି ଆସୁଅଛନ୍ତି। ସେ ଦୃଷ୍ଟାନ୍ତ ଦେଇ ସେମାନଙ୍କୁ ପ୍ରଚାର କଲେ, ଯେଉଁ ଦୃଷ୍ଟାନ୍ତ କି ସେମାନେ ବୁଝିପାରିବେ, ସେଇ ପ୍ରକାର ଭାବରେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ପ୍ରଚାର କଲେ। ଠିକ ସେଇ ପ୍ରକାର ଆମମାନଙ୍କୁ ମଧ୍ୟ ଯେତେବେଳେ ଆମେ ପ୍ରଚାର କରୁଅଛୁ, ତାହେଲେ ଆମମାନଙ୍କର କଂଗ୍ରିଗେସନକୁ ଦେଖିକି ଆମମାନଙ୍କୁ ପ୍ରଚାର କରିବାର ଆବଶ୍ୟକତା ରହିଅଛି। ସେମାନେ କେଉଁ ପ୍ରକାର କହିଲେ ସେମାନେ ବୁଝିପାରିବେ। ତାର ଅର୍ଥ ନୁହଁ କି ଆମମାନେ କମ୍ପ୍ରମାଇଜ କରିବା, ବାକ୍ୟକୁ କମ୍ପ୍ରମାଇଜ କରିବା ନାହିଁ, ସମଝୌତା କରିବା ନାହିଁ। ହିନ୍ଦୀ ଶବ୍ଦ କହିଲି, ମତେ ଖାଲି ଇଂଲିଶ ଆଉ ହିନ୍ଦୀ ଏକା ଆସୁଛି ଏବେ। କମ୍ପ୍ରମାଇଜ ର ଅର୍ଥ ହଉଛି ସାଲିସ, ସମାଧାନ ନାଇଁ, ସାଲିସ ବୋଲି ମୁଁ ତ ଜାଣିନି। ହଉ, ଠିକ ଅଛି, ଆମେ ସମସ୍ତେ ବୁଝୁଛୁ କମ୍ପ୍ରମାଇଜ ଆମେ କରିବା ନାହିଁ। ବାକ୍ୟକୁ କମ୍ପ୍ରମାଇଜ ନ କରିକି ସରଳ ଭାବରେ ଆମମାନେ ଯେପରି ଆମମାନଙ୍କର କଂଗ୍ରିଗେସନକୁ ଆମମାନେ ପ୍ରଚାର କରିବା। ତୃତୀୟ ବିଷୟ ହଉଛି କେବଳ ଯୀଶୁଙ୍କ ସହିତ ରହିବା ନୁହଁ, କେବଳ ପ୍ରଚାର କରିବାର ଶକ୍ତି ଯୀଶୁ ଦେଇନାହାନ୍ତି, କିନ୍ତୁ ତୃତୀୟ ବିଷୟ ହଉଛି କଣ? ଭୂତମାନଙ୍କୁ ଛଡେଇବାର ଶକ୍ତି ମଧ୍ୟ ପ୍ରଭୁ ଆମମାନଙ୍କୁ ଦେବେ ବୋଲି ଲେଖା, ଶିଷ୍ୟମାନଙ୍କୁ, ଯେଉଁମାନେ ଶିଷ୍ୟ ଅଟନ୍ତି। ମୁଁ ଜାଣେ ନା ଆମମାନଙ୍କର ବିଶ୍ୱାସୀ ମାନେ ଶିଷ୍ୟ ହେଇଛନ୍ତି କି ନାହିଁ, ସେମାନଙ୍କର କଥା ଛାଡ଼। କେତେ ଜଣ ଆମମାନେ କେବଳ ଭୂତ ଛଡେଇବାର ଏଇଠି ଲେଖା ହେଇଛି ଅଫକୋର୍ସ, କିନ୍ତୁ କଣ ଏ ପ୍ରକାର କାର୍ଯ୍ୟ କରିବାର ରହିଅଛି, ଯାହାକି କେବଳ ବାକ୍ୟ ଦ୍ୱାରା ନୁହଁ, କିନ୍ତୁ କାର୍ଯ୍ୟ ଦ୍ୱାରା ମାନଙ୍କର ପ୍ରକାଶ ଯେପରି ହେବ। କାର୍ଯ୍ୟ ଦ୍ୱାରା ଯେତେବେଳେ ଯାହା ଆବଶ୍ୟକତା ରହିଅଛି, ଯେତେବେଳେ ଯାହା ଆବଶ୍ୟକତା ରହିଅଛି, ଆମମାନେ ପ୍ରଭୁଙ୍କ କାମ କରୁଛୁ। ହୋଇପାରେ ଅନେକ ସମୟରେ ଆମେ ନିଜକୁ ନିଜେ ଡାଉଟ୍ କରିଥାଉ କି ଆମମାନଙ୍କୁ ଏହି ବରଦାନ ଅଛି ନା ନାହିଁ ଆମମାନଙ୍କର। ମୁଁ ପ୍ରାର୍ଥନା କଲେ ସତରେ ସେ ଭଲ ହେବ କି ନାହିଁ? ମୁଁ ପ୍ରାର୍ଥନା କଲେ ସେ ଭୂତ ଛାଡ଼ିବ କି ନାହିଁ? ଅନେକଙ୍କର ତାହା ଡାଉଟ୍ ରହିଅଛି। କିନ୍ତୁ ଯଦି ଆମମାନେ ପ୍ରକୃତରେ ଶିଷ୍ୟ ଅଟୁ, ପ୍ରଭୁ କହୁଛନ୍ତି କି ଆମମାନଙ୍କୁ ସେଇ ଦାନ ପ୍ରଭୁ ଦେଇଅଛନ୍ତି, ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି ଆମମାନଙ୍କୁ। ଯେତେବେଳେ ମନେକର ଏବେ ଜଣେ ଅସୁସ୍ଥ ଅଛି, ଆମମାନଙ୍କୁ ପ୍ରଭୁ କହୁଛନ୍ତି ତାକୁ ଆମମାନଙ୍କୁ ଚାନ୍ସ ଦେଲେ ତା ପାଇଁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ, ତାହେଲେ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ପ୍ରଭୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। କେତେ ଜଣ ଆମେ ବିଶ୍ୱାସ କରୁଛୁ ତାହେଲେ? ଆପଣମାନେ ନିଶ୍ଚିତ କରୁଅଛନ୍ତି ଆପଣମାନଙ୍କର ସେବା କାର୍ଯ୍ୟରେ, ମୁଁ ବିଶ୍ୱାସ କରେ। ଆଉ ନିଶ୍ଚିତ ଭାବରେ କେବଳ ବାକ୍ୟରେ ନୁହଁ, କିନ୍ତୁ କାର୍ଯ୍ୟରେ ମଧ୍ୟ ପ୍ରଭୁଙ୍କର ଶକ୍ତିକୁ ଆମମାନେ ପ୍ରକାଶ କରିବା ଆବଶ୍ୟକତା ରହିଛି। ତାହେଲେ ବିଶ୍ୱାସୀ ଶିଷ୍ୟ ହେବାକୁ ହେଲେ କେତେ କଷ୍ଟ ଶିଷ୍ୟ ହେବା, ଆଉ ଶିଷ୍ୟତ୍ୱର ଆବଶ୍ୟକତା ମଧ୍ୟ ରହିଅଛି। ତୃତୀୟ କଣ ନା ୱର୍ସିପର୍ସ ହେବା। ପ୍ରଥମେ ବିଲିଭର୍ସ ହେବେ, ତାପରେ ଶିଷ୍ୟ ହେବେ, ୱର୍ସିପର୍ସ ହେବେ। ସେମାନେ କଣ ଉପାସକ ହେବା ଆବଶ୍ୟକତା ରହିଛି। ଉପାସକ ହେବା ଶିଷ୍ୟତାରେ ହିଁ ଆସୁଅଛି ଅଫକୋର୍ସ ତାହା। ଉପାସକ ହେବା ଆବଶ୍ୟକତା ରହିଛି, କାରଣ ବାକ୍ୟରେ ଲେଖାଯାଏ ଯୋହନ ତାର 4 ପର୍ବ 23 ଏବଂ 24 ପଦ କି ଯୀଶୁ ପ୍ରଭୁ ଉପାସକ ମାନଙ୍କୁ ଖୋଜନ୍ତି, କାରଣ ପ୍ରଭୁ ଆତ୍ମା ଅଟନ୍ତି। ଆତ୍ମା ଏବଂ ସତ୍ୟରେ ଉପାସନା କରିବା ନିମନ୍ତେ ପ୍ରଭୁ ଚାହାନ୍ତି। ଆମମାନଙ୍କର ମଣ୍ଡଳୀ ଗୁଡ଼ିକ କଣ ଉପାସକ ହେବା ଆବଶ୍ୟକତା ରହିଛି। ଆଉ ଯଦି ଆମେ ଶିକ୍ଷା ଦେବା ନାହିଁ, କେଉଁ ପ୍ରକାର ଉପାସକ ହେବେ ସେମାନେ? ଉପାସକ ହେଇପାରିବେନି। ଆସିବେ, ଗୀତ ଗାଇବେ, ବାଇବଲ ବାକ୍ୟରୁ ଶୁଣିବେ ଆଉ ଚାଲିଯିବେ। ଉପାସକ ହେବା ଆବଶ୍ୟକତା ରହିଛି। ଆଉ ଏହା ଆମମାନଙ୍କର କର୍ତ୍ତବ୍ୟ ରହିଛି, ଆମମାନଙ୍କର ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆମମାନେ ଏହି ବିଷୟରେ ଆମମାନେ ଶିଖେଇବା। ଯଦି ଉପାସନା ମଣ୍ଡଳୀରେ ନାହିଁ, ଜଣେ ବିଶ୍ୱାସୀ ମଣ୍ଡଳୀକୁ ଆସି ଯଦି ପ୍ରଭୁଙ୍କର ଉପାସନା କରିପାରିଲା ନାହିଁ, ତାହେଲେ ଆମମାନଙ୍କର ହୋଇପାରେ ଅସୁସ୍ଥତା ରହିଅଛି। ଆମମାନଙ୍କୁ ସୁସ୍ଥ କରିବା ଆବଶ୍ୟକ ରହିଛି।